ପୁରୀରେ ଆଡପ ପହଣ୍ଡି ବେଳେ ଅଘଟଣରେ ପୁରୀ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ। ପୁରୀ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆହତ ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଘଟଣରେ ଆହତ ହୋଇଛନ୍ତି 9 ଜଣ ସେବାୟତ। 5 ଜଣ ଗୁରୁତର ଏବଂ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କର ହାତ ଏବଂ ଗୋଡ଼ରେ ଆଘାତ ଲାଗିଛି। ଗତକାଲି ପହଣ୍ଡି ବେଳେ ଚାରମାଳରେ ଖସି ପଡ଼ିଥିଲେ ପ୍ରଭୁ ବଳଭଦ୍ର। ଚାରମାଳରେ ଆଗକୁ ଝୁଙ୍କି ପଡ଼ିଥିଲେ ବଡ଼ ଠାକୁର।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମେ ସମସ୍ତେ ଏ ଜାଗାରେ ପହଞ୍ଚିଲୁ। ପ୍ରଭୁଙ୍କ ଇଚ୍ଛା କି କାହାର ବିଶେଷ କିଛି ହେଇନି। ଯେଉଁମାନେ ଟିକିଏ ଫାଷ୍ଟ ଏଡ୍ ପରେ ପ୍ରାୟ ଲୋକ ଏଠୁ ପଳେଇ ଯାଇଛନ୍ତି। ଜଣେ ବି ଯିଏ ଅଛନ୍ତି ତାଙ୍କର ଇଞ୍ଜୁରି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟା ରୁ କାହାର କେହି ଆହତ ମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି।
ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ସେବାୟତ ବନ୍ଧୁମାନେ ଯେଉଁମାନେ ଆହତ ହେଇଥିଲେ, ଏଠି କେତେଜଣ ଏଇଠି ଅଛନ୍ତି, ବାକି କେତେଜଣ ଡାକ୍ତରଖାନାରେ ବି ଯେଉଁ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତଙ୍କ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ପୁରା କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା। ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ, ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ, ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା। ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି, ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି, ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା।
ତେବେ ଗତକାଲି ପହଣ୍ଡି ବେଳେ ଏହି ଅଘଟଣ ଘଟିଥିଲା, ଯେତେବେଳେ ଚାରମାଳରେ ଖସି ପଡ଼ିଥିଲେ ପ୍ରଭୁ ବଳଭଦ୍ର ଏବଂ ଏଥିରେ 7ରୁ ଅଧିକ ସେବାୟତ ଆହତ ହୋଇଛନ୍ତି, ଯାହାଙ୍କ ଭିତରୁ 5 ଜଣ ଗୁରୁତର ଅଛନ୍ତି ଏବଂ 4 ଜଣ ସାମାନ୍ୟ ଆହତ ହୋଇଥିବା ଗତକାଲି ଖବର ରହିଥିଲା। ଆଜିର ଦିନରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତା ସହିତ ଆଜି ଜନ୍ମବେଦୀ ଆଡପ ମଣ୍ଡପରେ ଚତୁର୍ଥା ବିଗ୍ରହ ଏବଂ ସବୁଠୁ ବଡ଼ କଥା ଆଜି ଆଡପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ଏ ସମ୍ପର୍କିତ ଖବର ଉପରେ ମଧ୍ୟ ସୂଚନା ନେବା। ପିଣ୍ଟୁ, 7 ଜଣ ଆହତ ହୋଇଥିଲେ ସେବାୟତ, 5 ଜଣ ଅଧିକ ଗୁରୁତର ହୋଇଛନ୍ତି, ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପ୍ରବୀଣ, ଗତକାଲି ମହାପ୍ରଭୁଙ୍କ ଆଡପ ବିଜେ ପହଣ୍ଡି ଚାଲିଥିଲା। ସେ ସମୟରେ ଗୋଟେ ଅଘଟଣ ଦେଖିବାକୁ ମିଳିଲା, ଯାହାଫଳରେ କିଛି ସେବାୟତ ଆହତ ହୋଇଥିଲେ। ଯଦି ଆମେ ଦେଖିବା, ସମସ୍ତ ସେବାୟତ ବର୍ତ୍ତମାନ ଭଲରେ ଅଛନ୍ତି, କାହିଁକିନା ଗତକାଲି ସଙ୍ଗେ ସଙ୍ଗେ ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା ଏବଂ ମହାପ୍ରଭୁଙ୍କ ସେବକମାନେ ଯେଉଁ ରହିଥିଲେ, ଦଇତାପତି ସେବକମାନେ, ତାଙ୍କୁ ଭେଟିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆସି ପହଞ୍ଚିଥିଲେ ପୁରୀରେ ଏବଂ ବ୍ୟାପକ ଯେଉଁ ରହିଛି ଚିକିତ୍ସା ବ୍ୟବସ୍ଥା ତାଙ୍କୁ ଯୋଗାଇ ଦିଆଯାଇଥିଲା। ଏବଂ ଯଦି ଆମେ ଦେଖିବା, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି। ଅନ୍ୟପଟେ ଥିବା ଅନେକ କିଛି ସେବାୟତ ମେଡିକାଲରୁ ଆସିଲା ପରେ ପୁଣି ଥରେ ପହଣ୍ଡିରେ ସାମିଲ ହୋଇଥିଲେ। ଏ ବିଶେଷ ନୀତି ମହାପ୍ରଭୁଙ୍କ ରହିଛି କରୁଣା, କାହିଁକିନା ତାଙ୍କ ସେବକ ସିଏ, ତାଙ୍କର କିଛି ହେବ ନାହିଁ। ଅନ୍ୟପଟେ ସେବକମାନେ ମଧ୍ୟ ମହାପ୍ରଭୁକୁ କାଲି ତଳେ ପକେଇବାକୁ ଦେଇନାହାନ୍ତି। ଏ ବିଶେଷ ଯୋଉ ରହିଥିଲା କାଲିର ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଛି।